ପ୍ରତିବର୍ଷ ସେପ୍ଟେମ୍ବର 8ରେ ପାଳନ କରାଯାଉଥିବା ବିଶ୍ୱ ଫିଜିଓଥେରାପି ଦିବସ ସମଗ୍ର ବିଶ୍ୱରେ ବ୍ୟକ୍ତିବିଶେଷଙ୍କର ଜୀବନର ଗୁଣବତ୍ତା ଉନ୍ନତି ପାଇଁ ଫିଜିଓଥେରାପି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସାମ୍ପ୍ରତିକ ବର୍ଷଗୁଡ଼ିକରେ କ୍ରୀଡ଼ା ଫିଜିଓଥେରାପିର ଗୁରୁତ୍ୱ ବିଶେଷ ଭାବରେ ଭାରତ ପରି ଏକ କ୍ରୀଡ଼ାପ୍ରେମୀ ଦେଶରେ ଅଧିକ ଧ୍ୟାନ ଆକର୍ଷଣ କରିଛି। କ୍ରୀଡ଼ା ଫିଜିଓଥେରାପି ହେଉଛି ଫିଜିଓଥେରାପିର ଏକ ବିଶେଷ ଶାଖା, ଯାହା କ୍ରୀଡ଼ା ସମ୍ବନ୍ଧୀୟ ଆଘାତର ପ୍ରତିରୋଧ, ମୂଲ୍ୟାଙ୍କନ ଏବଂ ପରିଚାଳନା ଉପରେ ଧ୍ୟାନ ଦେଇଥାଏ। କ୍ରୀଡ଼ା ଫିଜିଓଥେରାପିଷ୍ଟମାନେ ଆଥଲେଟ୍ମାନଙ୍କ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରନ୍ତି, ଦୁର୍ବଳତା କିମ୍ବା ଦୁର୍ବଳତାର ସମ୍ଭାବ୍ୟ କ୍ଷେତ୍ରଗୁଡ଼ିକର ଚିହ୍ନଟ କରନ୍ତି, ଆଘାତ ଘଟିବା ପୂର୍ବରୁ ବ୍ୟକ୍ତିଗତ ବ୍ୟାୟାମ ବ୍ୟବସ୍ଥା ପ୍ରସ୍ତୁତ କରନ୍ତି। ବିଶ୍ୱ ଫିଜିଓଥେରାପି ଦିବସରେ ଖେଳାଳିଙ୍କର ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ବଜାୟ ରଖିବାରେ କ୍ରୀଡ଼ା ଫିଜିଓଥେରାପିର ଅମୂଲ୍ୟ ଅବଦାନକୁ ସ୍ୱୀକାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତର ଦ୍ରୁତ ଅଗ୍ରଗତି ଦେଶର କ୍ରୀଡ଼ା ପ୍ରତିଭା ପ୍ରତିପୋଷଣ ପାଇଁ ଦେଶର ପ୍ରତିବଦ୍ଧତାର ପ୍ରମାଣ ଅଟେ।